ଚାଲ, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନ? କୋଉଟା ଅଲଗା? ଜଟିଳ ନା ମିଶ୍ର ନା ଯୌଗିକ ନା ନାସ୍ତି? କୋଉଟା ଅଲଗା?
ସାର୍, ନାସ୍ତି।
ନାସ୍ତି, ବିଲକୁଲ। ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି। ଗଠନ ଦୃଷ୍ଟିରୁ କୋଉ ପ୍ରକାର ବାକ୍ୟ? କଣ ହେଲା ଏଟା? ଏଟା ହଉଛି ସରଳ ବାକ୍ୟ। ଓକେ। ତମେ କଣ କାମକୁ ପାରିବ?
Yes.
ଏଟା କୋଉ ପ୍ରକାର?
ପ୍ରଶ୍ନ ସୂଚକ।
ହଁ, କୋଉଟା ହବ?
ପ୍ରଶ୍ନ ସୂଚକ।
ପ୍ରଶ୍ନ ସୂଚକ, ଠିକ।
ପ୍ରଶ୍ନ ସୂଚକ।
ନେକ୍ସଟ।
ଜଟିଳ।
ଯେତେବେଳେ ପଡ଼ିଆରେ ଆସି ଉପସ୍ଥିତ ଥିଲେ ସେତେବେଳେ ମନ୍ତ୍ରୀ ଆସି। ନୋ, ଏଇଟା ମିଶ୍ର ହେଇଯିବ ନା, କାରଣ ଏଇଠୁ ହେଇଯାଏ ଜଟିଳ ଅଛି, ତାପରଟା ସରଳ ସାଥିରେ ମିଶିକି ଓ ଲାଗିଛି, ତାହେଲେ ଏଇଟା ମିଶ୍ର ହେଇଯିବ। ଓକେ।
Yes, sir.
କେଉଁଟି ଏକ ପ୍ରଶ୍ନ ସୂଚକ ବାକ୍ୟ? ବହୁତ ଇଜି, କ୍ୱେଶ୍ଚିନ୍ ମାର୍କ ଏଠି ଅଛି। ଓକେ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କୋଉଟା ହୁଏ? ଆମର ଜଟିଳ ହୁଏ। ଜଟିଳରେ ଗୋଟେ ଅପ୍ରଧାନ ବାକ୍ୟ ଥାଏ, ଗୋଟେ ପ୍ରଧାନ ବାକ୍ୟ ଥାଏ।
ମିଶ୍ର।
ଯୌଗିକରେ ଦିଟା ପ୍ରଧାନ ବାକ୍ୟ ଥାଏ ଆଉ ସରଳରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ। ଠିକ ଅଛି। ଯଦି ଜେଜେ ଆସିବେ
Yes, sir.
Yes.
ତେବେ ଆମେ ଖୁସି ହେବୁ। ସରଳ ବାକ୍ୟରେ କଣ ହବ? ଜେଜେ ଆସିଲେ ଆମେ ଖୁସି ହେବୁ।
ଜେଜେ ଆସିଲେ ଆମେ ଖୁସି ହବୁ।
ଆମେ ଖୁସି ହେବୁ।
ବିଜୁ ବାବୁ ଓଡିଶାରେ କାହାକୁ ଅଜଣା ନୁହନ୍ତି। ବିସ୍ମୟ କଲେ କଣ ହବ? ବିଜୁ ବାବୁ ପୁଣି ଓଡିଶାରେ କାହାକୁ ଅଜଣା?
ସାର୍, ବିଜୁ ବାବୁ ପୁଣି ଓଡିଶାରେ କାହାକୁ ଅଜଣା?
କେଉଁଟି ଏକ ବିବୃତି ସୂଚକ ବାକ୍ୟର ଉଦାହରଣ ଦିଅ। ଲଙ୍କାରେ ହରିସତ ଖୋଜିବା ବୃଥା। ଏଇଟା ବିବୃତି, ଏଇଟା ହଉଛି ବିସ୍ମୟ, ଏଇଟା ପ୍ରଶ୍ନ।
ସାର୍, Option A.
Okay, ଏଇଟା ନାସ୍ତି। ଆଚ୍ଛା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା କଣ ହବ? ଜିଜ୍ଞାସୁ। ଓକେ, ବିଦ୍ୟା ଲାଭ କରିବ, ବିଜ୍ଞାନ ହେବ, ବିଦ୍ୟା ଲାଭ କରିବ।
ପିପାସୁର କଣ ହବ?
ନାଇଁ, ଶୁଣ ଶୁଣ ଶୁଣ, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ। ହଁ, ପିପାସୁ ମାନେ ଯିଏ ପିଇବାକୁ ଇଚ୍ଛୁକ। ଓକେ, ଯାହାର ପିଇବାକୁ ଇଚ୍ଛା ଅଛି ଯିଏ ପିପାସୁ, ଯାହାର ପଢିବାକୁ ଇଚ୍ଛା ଅଛି ପଠିସୁ। ନେକ୍ସଟ।
Yes.
ପରିବେଶକୁ ସଫା ରଖ, ଏଇଟା କଣ ହବ? ଏଇଟା
ସାର୍, ଆଦେଶ ବାଚକ, ସରି, ସୂଚକ।
ଆଦେଶ ସୂଚକ।
ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାବଣକୁ ଏଇଟା କିଏ? ରାମଚନ୍ଦ୍ର ତ କର୍ତ୍ତା, ରାବଣ ହଉଛି କର୍ମ, ବଧ କରିଥିଲେ ହଉଛି କ୍ରିୟା। ତାହେଲେ ରାବଣ କଣ ହବ? କର୍ମ। ଓକେ। ବାକ୍ୟର ଆରମ୍ଭରେ କୋଉଟା ରୁହେ? ବାକ୍ୟର ଆରମ୍ଭରେ ସାଧାରଣତଃ କଣ ରୁହେ? କର୍ତ୍ତା ରୁହେ। କିନ୍ତୁ ବିନା କର୍ତ୍ତାକୁ ଆରମ୍ଭରେ ରଖିକିରି ବି ବାକ୍ୟ ହେଇପାରିବ।
ସାର୍, କର୍ତ୍ତା।
ଠିକ ଅଛି।
Yes.
ବାକ୍ୟର ଶେଷରେ
ସାର୍, କ୍ରିୟା।
ଓଡ଼ିଆରେ କର୍ମ ରୁହେ।
ସାର୍, କ୍ରିୟା।
ଇଂଲିଶ ବାକ୍ୟର ଅବଜେକ୍ଟ। ଓଡ଼ିଆରେ କ୍ରିୟା ରୁହେ, ଇଂଲିଶରେ କର୍ମ ରୁହେ। ଓଡ଼ିଆରେ ରହିବ କ୍ରିୟା ଲାଷ୍ଟକୁ। ଯେମିତି ମୁଁ ଯାଇଥିଲି, କ୍ରିୟା ରହିଲା ଲାଷ୍ଟ।
Yes.
ହାଟକୁ ଯାଇଥିଲି, କ୍ରିୟା ରହିବ ଲାଷ୍ଟ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କ୍ରିୟା କୋଉଟା? ବଧ କରିବା। ଓକେ।
ସାର୍, ବଧ କରିଥିଲେ।
ବଧ ଯଦି ନାହିଁ କରିଥିଲେ। ଓକେ। ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ, କର୍ମ କିଏ? ଅକ୍ଷୟ ହଉଛି କର୍ତ୍ତା, ଗାଇଲେ ହଉଛି କ୍ରିୟା। ଓକେ, ଗୀତ ହଉଛି କର୍ମ। ଓକେ, ଏ ଭଲ ହଉଛି ବିଶେଷ।
Yes, sir.
ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର? ଉପଦେଶ ଦେଲେ, ଉପଦେଶ ହଉଛି ମୁଖ୍ୟ କର୍ମ, ଶିଷ୍ୟମାନଙ୍କ ହଉଛନ୍ତି ଗୌଣ କର୍ମ। ଓକେ, ଦେଲେ ହଉଛନ୍ତି କ୍ରିୟା, ପଣ୍ଡିତ ହଉଛି କର୍ତ୍ତା। ଓକେ।
Yes.
Next, ବାକ୍ୟରେ ସମ୍ବୋଧନ ପଦ କୋଉଠି ଥାଏ?
Yes, sir.
କେବଳ ଶେଷରେ ନା କେବଳ ଆରମ୍ଭରେ? ଦିଟା ଆରମ୍ଭରେ ବା ଶେଷରେ?
ସାର୍, ଆରମ୍ଭ ଶେଷରେ।
ଓକେ, ଯେମିତି କି ପ୍ରଭୁ ମତେ ରକ୍ଷା କର କିମ୍ବା
ଲାଷ୍ଟ କ୍ୱେଶ୍ଚନ ବି ଏଟା।
ମତେ ରକ୍ଷା କର ପ୍ରଭୁ, ତ ଦିଟା ଆରମ୍ଭରେ ବା ଶେଷରେ ରହିପାରିବ। ଆଉ ସମ୍ବୋଧନରେ କୋଉ ବିଭକ୍ତି ହୁଏ? ପ୍ରଥମା। ସମ୍ବୋଧନ ପରେ ବିସ୍ମୟସୂଚକ ଚିହ୍ନ ୟୁଜ କରିବ।
ଆଚ୍ଛା, ମତେ ଶକ୍ତି ଦିଅ। ଆଚ୍ଛା, ଏଇଟା ଅଛି। ମତେ ଶକ୍ତି ଦିଅ ପ୍ରଭୁ, ସମ୍ବୋଧନ ପଦ କୋଉଟା? ଏଇଟା ପ୍ରଭୁ, ବିସ୍ମୟ ସୂଚକ ଚିହ୍ନ ଅଛି। ଓକେ। ଚତୁର ଲୋକ ସବୁଠି ଜିତନ୍ତି।
ବିଶେଷଣ।
ବିଶେଷଣ। ଏଠି ଲୋକକୁ ଇଏ ବିଶେଷିତ କରିଛି। ଓକେ। ଆଚ୍ଛା, ଯଦି ଏଇଠି ଥାନ୍ତା ଅତି ଚତୁର ଲୋକ ସବୁଠି ଜିତନ୍ତି, ତାହେଲେ ଅତି କଣ ହେଇଥାନ୍ତା? ଏଠି ଅତି ବି ହେଇଥାନ୍ତା ବିଶେଷଣ। ଓକେ। ଏଠି ଚତୁର ହଉଛି ଲୋକର ବିଶେଷଣ ଆଉ ଚତୁରର ବିଶେଷଣ ହଉଛି ଅତି। ତାହେଲେ ଏଇଟା ଅତିଟା କଣ ହେଇଗଲା? ବିଶେଷଣର ବିଶେଷଣ। ଓକେ। ଆଚ୍ଛା।
Yes, sir.
ଆଚ୍ଛା, ନେକ୍ସଟ ପାର୍ଟ କୁ ଯିବା।